ଟ୍ରମ୍ପଙ୍କ ଟାରିଫ ଧମକ ଭିତରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଅଜିତ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋ ଗସ୍ତରେ ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସୁରକ୍ଷା, ଅର୍ଥନୀତି ଏବଂ ଶକ୍ତି ସହଯୋଗ ନେଇ ଗୁରୁବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କ୍ରେମଲିନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଡୋଭାଲ। ରୁଷର ସରକାରୀ ଗଣମାଧ୍ୟମ ସ୍ପୁଟନିକ ନ୍ୟୁଜ୍ ଦ୍ୱାରା ପ୍ରକାଶିତ ଏକ ଭିଡିଓରେ ଡୋଭାଲ ରୁଷ ସହିତ ଭାରତର ସମ୍ପର୍କକୁ ଅତି ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ରଷିଆଠାରୁ ଅଶୋଧିତ ତେଲ କିଣୁଥିବା ନେଇ ବାରମ୍ବାର ଆମେରିକା ଧମକ ଦେଇଛି। ଏନେଇ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଅତିରିକ୍ତ ଶୁଳ୍କ ବି ଲଗାଇଛନ୍ତି। ଆଉ ଟ୍ରମ୍ପଙ୍କ ଏହି ଧମକ ଭିତରେ ରଷିଆରେ ପୁଟିନଙ୍କ ସହ ଡୋଭାଲଙ୍କ ବୈଠକକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଟ୍ରମ୍ପ ବୁଧବାର ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଆସନ୍ତା 27 ତାରିଖରୁ ମୋଟ ଶୁଳ୍କ 50% ଲାଗୁ କରିବ ଆମେରିକା। ଟ୍ରମ୍ପଙ୍କ ଟାରିଫ ଧମକ ଭିତରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଅଜିତ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋ ଗସ୍ତରେ ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସୁରକ୍ଷା, ଅର୍ଥନୀତି ଏବଂ ଶକ୍ତି ସହଯୋଗ ନେଇ ଗୁରୁବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କ୍ରେମଲିନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଡୋଭାଲ। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଭେଟଘାଟ ବର୍ତ୍ତମାନ ହୋଇଛି ପୁଟିନଙ୍କର ଏବଂ ଡୋଭାଲଙ୍କର ଏବଂ ଆମେରିକା ସହିତ ଭାରତ ଏବଂ ରୁଷକୁ ନେଇ ଯେଉଁ ତ୍ରିକୋଣୀୟ ସ୍ଥିତି ସୃଷ୍ଟି ହୋଇଛି, କ'ଣ ଆପଣଙ୍କ ଅନୁମାନ? ଆପଣ ଏ ଘଟଣାକୁ ବା ଏ ସାକ୍ଷାତକାରକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଭାରତ ଏବଂ ରାସିଆ ହେଉଛନ୍ତି ଷ୍ଟ୍ରାଟେଜିକ ପାର୍ଟନର। ସେମାନେ ବହୁତ ପୁରାତନ ବନ୍ଧୁ ମଧ୍ୟ। ଆମ ରିଲେସନ କେବଳ ବର୍ତ୍ତମାନ ପୁଟିନଙ୍କ ପିରିୟଡରେ ନାହିଁ, ଇଭେନ ଆପଣ ଯଦି ଶୀତଳ ଯୁଦ୍ଧ ପିରିୟଡ ଦେଖିବେ, ସେଇ ସମୟରେ ବି ଆମର ଘନିଷ୍ଠ ସମ୍ପର୍କ ରହି ଆସିଥିଲା। ତ ବର୍ତ୍ତମାନ କଣ ହଉଛି, ଯୋଉ ଟ୍ରମ୍ପଙ୍କ ଟାରିଫ ତା ପରଦିନ ସାକ୍ଷାତକାର କରିବା ନିଶ୍ଚୟ ଗୋଟେ ଷ୍ଟ୍ରାଟେଜିକ ଡିଜାଇନ ଥାଏ। ତ ଡୋଭାଲଙ୍କର ଯୋଉ ଗସ୍ତରୁ ଏହା ଅନୁମାନ କରାଯାଉଛି ଯେ ରାସିଆ ଏବଂ ଭାରତର ଯୋଉ ପାର୍ଟନରସିପ ରହିଛି, ସେ ଆହୁରି ଘନିଷ୍ଠ ହେବାକୁ ଯାଉଛି। ଏବଂ ଯାହା କ୍ଲୋଜ ସୂତ୍ରରୁ ଶୁଣିବାକୁ ମିଳୁଛି, ଯୋଉ ଅଏଲ ପାଇଁ ଆମକୁ ବର୍ତ୍ତମାନ ଟାରିଫ ଆମେରିକା ଲଗେଇଛି, ସେଇ ଅଏଲକୁ ବର୍ତ୍ତମାନ 65% ଡିସକାଉଣ୍ଟରେ ରାସିଆ ଆମକୁ ଦଉଛି। ଯାହାଫଳରେ କଣ ହବ, ଆମର ଯୋଉ ଆମେରିକାନ ଟାରିଫ ଆମ ଉପରେ ଲାଗିଛି 50%, ତାର ବିଶେଷ କିଛି ମାନେ ଇମ୍ପାକ୍ଟ ଆମ ଉପରେ ପଡିବ ନାହିଁ, ଆମ ଜିଡିପି ଉପରେ ପଡିବ ନାହିଁ। ତ ସେଇ ପ୍ରକାର ପ୍ଲାନିଂ ଚାଲିଛି ବର୍ତ୍ତମାନ। ଏଇ ପ୍ରକାର ଗୋଟେ ମାନେ ଆଲୋଚନା ହେଇପାରେ, ଯୋଉଥିରେ ଯୋଉ ଟାରିଫ ମନୋପଲି ଚାଲିଛି ତାକୁ କେମିତି କାଉଣ୍ଟର କରାଯିବ।
ଗୋଟେ ବାର୍ତ୍ତା ଦେବା ପାଇଁ ଭାରତ ଚେଷ୍ଟା କରୁଛି ବୋଲି ସାର୍ ଆମେ ଏକଥା ବି କହିପାରିବା କି? କାରଣ ପୂର୍ବରୁ ଟ୍ରମ୍ପଙ୍କ ଧମକ ପରେ ଭାରତ ତରଫରୁ ଜବାବ ମଧ୍ୟ ଦିଆଯାଇଥିଲା ଯେ ଏଭଳି କୌଣସି ପ୍ରକାର ଧମକକୁ ଭାରତ ଡରିବନି। ଏଭଳି ଅଜିତ ଡୋଭାଲ ଭେଟୁଛନ୍ତି ପୁଟିନକୁ, ତ ଇଏ ଆମେରିକାକୁ ଏକ ବାର୍ତ୍ତା ଯେ ଭାରତ ଏସବୁକୁ ଡରେ ନାହିଁ ବା ଇଏ ଧମକକୁ ଡରେ ନାହିଁ। ଶୁଳ୍କ 25% ଅତିରିକ୍ତ ଲଗାଯାଇଥାଇପାରେ, କିନ୍ତୁ ଭାରତ ତାର ସମ୍ପର୍କକୁ ରୁଷ ସହିତ ଯେଉଁଭଳି ଢଙ୍ଗରେ ରହିଛି ତା ତ ଖରାପ ହେବନି।
ଦେଖନ୍ତୁ, ଏଇଟା ତ ଗୋଟେ ଷ୍ଟ୍ରାଟେଜିକ ମେସେଜିଂ, ସେଥିରେ କିଛି ଡାଉଟ ନାହିଁ। କିନ୍ତୁ ଯୋଉ ପ୍ରକାର ଗୋଟେ ଯୋଉ ଦାଦାଗିରି ଚାଲିଛି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ନିଜେ ଆମେରିକା ଅଏଲ ନଉଛି ରାସିଆଠୁ, ୟୁରୋପ ନଉଛି, ଚାଇନା ନଉଛି, କାହା ଉପରେ ମାନେ ଟାରିଫ ଇମ୍ପୋଜ କରାଯାଇନି, କେବଳ ଭାରତ ଉପରେ କରାଯାଇଛି। ତା ମାନେ ହେଲା ଆମେରିକା ଚାହୁଁଛି ଆମେରିକା ଯାହା କହିବ ଭାରତ ତାକୁ ମୁଣ୍ଡପାତି ସହି ନେବାକୁ ପଡିବ। ସେ ଯଦି କହିବ ଆମ ପାଇଁ ନୋବେଲ ନୋମିନେସନ କରାଯାଉ, ଭାରତକୁ କରିବାକୁ ପଡିବ। ସେ ଯଦି କହିବ ଆମେ ହିଁ ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଛୁ, ଆମକୁ ହଁ କରିବାକୁ ପଡିବ। ଯଦି ଆମେ ମାନେ ଗୋଟେ ଅଲଗା ମତ ଦେଲୁ, ତାହେଲେ ମାନେ ଏମିତି ଟାରିଫ ଇମ୍ପୋଜିସନ ହବ ଆମ ପାଇଁ। ତେଣୁକରି ଏଇଟା ଗୋଟେ ଭଲ ଷ୍ଟ୍ରାଟେଜିକ ମେସେଜିଂ, କାରଣ ଏଇଟା ସେଇ ପୁରାତନ ଭାରତ ଆଉ ନାହିଁ। ମାନେ ବର୍ତ୍ତମାନର ଭାରତ ତାର ଯୋଉ ଇକୋନୋମିକ ଷ୍ଟ୍ରେନ୍ଥ ରହିଛି, ତାକୁ କିଏ ଡିକ୍ଟେଟ କରିପାରିବ ନାହିଁ। ତ ଯୋଉ କଂଗ୍ଲୋମେରେସନ ଅଛି, ପାର୍ଟିକୁଲାରଲି ବ୍ରିକ୍ସ, ଭାରତ ହଉ, ଆପଣଙ୍କର ରାସିଆ ହଉ କିମ୍ବା ଚାଇନା, ବ୍ରାଜିଲ, ସାଉଥ ଆଫ୍ରିକା ହୁଅନ୍ତୁ, ଏଇ ଚାରିଟା କଣ୍ଟ୍ରି ମତେ ଲାଗୁଛି, ମାନେ ଏଇ ପାଞ୍ଚଟା କଣ୍ଟ୍ରି ଗୋଟେ ପ୍ରକାର କିଛି ଇକୋନୋମିକ ରିଅର୍ଡରିଂ ପାଇଁ ପ୍ଲାନିଂ କରୁଛନ୍ତି, ଯାହାର ରିଏକ୍ସନରେ ଆମେରିକା ମାନେ ଯୋଉ ମାନେ କଣ କରି ଚାଲିଛି ଟାରିଫ।
ଏପଟେ ଭାରତ ଏବଂ ରୁଷର ଗୋଟେ ସମ୍ପର୍କକୁ ହୁଏତ ଆମେରିକା ସହଜରେ ଗ୍ରହଣ କରିପାରୁନାହିଁ ଏବଂ ରୁଷ ୟୁକ୍ରେନ ବିବାଦଠୁ ଇଏ ପରିସ୍ଥିତି ଟିକେ ଜଟିଳ ହୋଇପଡ଼ିଛି ଭାରତ ସହିତ ଆମେରିକାର। ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ସାର୍ ଯେ ଗୋଟେ ପଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର କଥା ଉଠୁଛି ତ ଠିକ୍ କିଛି କ୍ଷଣ ବା କିଛି ଦିନ ପରେ ପୁଣି ଗୋଟେ ଟାରିଫକୁ ନେଇକି ଆଲୋଚନା ଆରମ୍ଭ ହେଉଛି ଆଉ ବିବାଦ ସୃଷ୍ଟି ହେଉଛି। ଧନ୍ୟବାଦ ପ୍ରଫେସର ପ୍ରଧାନ ଆପଣଙ୍କର ଆଲୋଚନା ପାଇଁ।